ଫ୍ରେଣ୍ଡସ୍, ଆମର ଏହି ଦୁନିଆରେ ପ୍ରତିଦିନ ତ ଲକ୍ଷ ଲକ୍ଷ ବିମାନ ଯାତ୍ରା କରିଥାଏ ଏବଂ ବିମାନରେ ଏମିତି କିଛି ଘଟଣା ଘଟିଥାଏ ଯାହାକି ସାରା ଦୁନିଆ ଜାଣିଥାଏ ଏବଂ ଆଉ ବି କିଛି ଘଟଣା ଏମିତି ବିମାନରେ ଘଟେ ଯାହାକି କେବଳ ସେ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଛଡ଼ା ଅନ୍ୟ କେହି ବି ଜାଣିନଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ବିମାନରେ ଘଟିଥିବା ଏମିତି କିଛି ଘଟଣା ଗୁଡ଼ିକୁ ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ଆମେମାନେ ତ ସମସ୍ତେ ଜାଣିଛେ ବିମାନରେ ଯାତ୍ରା କରିବା ସମୟରେ ସିଗାରେଟ ପିଇବା ପାଇଁ ଦିଆଯାଏ ନାହିଁ ଏବଂ ଏହା ପିଇବା ମଧ୍ୟ ଉଚିତ ନୁହେଁ, କାରଣ ସର୍ବସାଧାରଣ ଜାଗା ଗୁଡ଼ିକରେ ଧୂମ୍ରପାନ କରିବା ନିଷେଧ ହୋଇଥାଏ। କିନ୍ତୁ ଆପଣ ଜାଣିଥିବେ, ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯିଏକି ସିଗାରେଟ ବିନା ବଞ୍ଚି ପାରିବେ ନାହିଁ। ଏମିତି କିଛି ଘଟଣା ଘଟିଥିଲା ବେଜିଲିଆରୁ ପ୍ୟାରିସ ଯାଉଥିବା ଏକ ପ୍ଲେନରେ। ଏହି ପ୍ଲେନରେ ଏମିତି ଜଣେ ପାସେଞ୍ଜର ଥିଲେ ଯିଏକି ବାରମ୍ବାର ସିଗାରେଟ ପିଇବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ସେଇ ବିମାନର କର୍ମଚାରୀମାନେ ମଧ୍ୟ ବାରଣ କରିଥିଲେ ସିଗାରେଟ ପିଇବା ପାଇଁ। କିନ୍ତୁ ସେ କାହା କଥାକୁ ନ ଶୁଣି ସିଗାରେଟ ପିଇବା ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ଶେଷରେ ବିମାନରେ ଥିବା କର୍ମଚାରୀମାନେ ସେମାନଙ୍କଠୁ ସିଗାରେଟ ଛଡ଼େଇ ନେଇଥିଲେ ଏବଂ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ। ଏବଂ ତାପରେ ତାଙ୍କଠୁ ସିଗାରେଟ ଛଡ଼େଇ ନେବା ଏବଂ ୱାର୍ଣ୍ଣିଂ ଦେବା ପରେ ସେ ବହୁତ ରାଗି ଯାଇଥିଲେ ଏବଂ ସେ ଏତେ ଜୋରେ ରାଗି ଯାଇଥିଲେ କି ତାଙ୍କ ପାଖରେ ବସିଥିବା ଅନ୍ୟ ଜଣ ପାସେଞ୍ଜରଙ୍କ ଉପରେ ପରିସ୍ରା କରିଦେଇଥିଲେ। ଏବଂ ଏହାକୁ ଦେଖିଲା ପରେ ପ୍ଲେନରେ ଅନ୍ୟ ଯାତ୍ରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ତାପରେ ସେ ବିମାନର କର୍ମଚାରୀମାନଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କରିବାକୁ ଲାଗିଲେ। ଶେଷରେ ପ୍ଲେନରେ ବସିଥିବା ଅନ୍ୟ ପାସେଞ୍ଜର ମାନେ ତାଙ୍କୁ ବାଡ଼େଇବାକୁ ଲାଗିଲେ ଏବଂ ମାରପିଟ ହେଲା ପରେ ଫ୍ଲାଇଟକୁ ଏମର୍ଜେନ୍ସି ଲ୍ୟାଣ୍ଡ କରାଗଲା ଏବଂ ସେହି ଲୋକଟିକୁ ପୋଲିସ ହାତରେ ଦିଆଗଲା। ନମ୍ବର 2, ଆପଣମାନେ ତ ଜାଣିଥିବେ ଲୋକମାନେ ସାଧାରଣତଃ ଫ୍ଲାଇଟରେ ଯିବା ସମୟରେ କିଛି ମୁଭି କିମ୍ବା ୱେବ୍ ସିରିଜ ଗୁଡ଼ିକୁ ଦେଖି ନିଜର ଟାଇମ୍ ପାସ୍ କରିଥାନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ପ୍ଲେନରେ ଯାତ୍ରା କରିବା ସମୟରେ କେହି ଜଣେ ବ୍ୟକ୍ତି ଫୁଲ୍ ଭଲ୍ୟୁମରେ ପର୍ନ ଦେଖେ ତ କ'ଣ ହେବ? ଇଟାଲୀର ଏହି ପ୍ଲେନରେ ଯାତ୍ରା କରୁଥିବା ଯାତ୍ରୀମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ସେ ପ୍ଲେନରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ହାଇ ଭଲ୍ୟୁମରେ ପର୍ନ ଦେଖିବାକୁ ଆରମ୍ଭ କରିଥିଲେ ଏବଂ ଏହା ପରେ ସେ ବିମାନର କର୍ମୀମାନେ ଆସି ତାଙ୍କୁ ମନା ମଧ୍ୟ କରିଥିଲେ। କିନ୍ତୁ ସେ ଏହାକୁ ଶୁଣିବା ପାଇଁ ନାରାଜ ଏବଂ ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ସେ ମନା କରିଦେଇଥିଲେ ଏବଂ ତାପରେ ସେ ସେଇ ବିମାନରେ ଥିବା କର୍ମଚାରୀମାନଙ୍କ ସହିତ ଧସ୍ତାଧସ୍ତି ଆରମ୍ଭ କରିଥିଲେ ଏବଂ ପରେ ସେହି ବ୍ୟକ୍ତି ଜଣକୁ ବିମାନରେ ଥିବା ଲୋକମାନେ ବହୁତ ଅଟକାଇଥିଲେ ଏବଂ ପରେ ଜଣାପଡ଼ିଲା କି ସେ ନିଶାରେ ଥିବାବେଳେ ଏମିତି କିଛି କରିଥିଲେ। ଏବଂ ବିମାନ ଲ୍ୟାଣ୍ଡ ହେଲା ପରେ ସେଇ ବ୍ୟକ୍ତିଙ୍କୁ ପୋଲିସର ଜିମା ଦିଆଗଲା ଏବଂ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲର ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବିମାନରେ କେଉଁ କେଉଁ ଭଳି ଲୋକ ମଧ୍ୟ ଯାତ୍ରା କରୁଛନ୍ତି। ବର୍ତ୍ତମାନ ତୃତୀୟ ଘଟଣାକୁ ଦେଖନ୍ତୁ। ଏହି ଘଟଣାଟି ଦେଖିଲା ପରେ ହୁଏତ ଆପଣଙ୍କ ନିଜର ହସ ରୋକିପାରିବେ ନାହିଁ। ଫ୍ରେଣ୍ଡସ୍, ରୁଷରେ ଜଣେ ପାସେଞ୍ଜର ପ୍ଲେନରେ ଯାତ୍ରା କରିବା ସମୟରେ ସେ ହଠାତ୍ ୱାସରୁମ୍ ଯିବା ପାଇଁ ଚାହିଁଥିଲେ ଏବଂ ସେ ୱାସରୁମ୍ ଯିବା ପରେ ପୁରା ପ୍ଲେନ୍ ୱାସରୁମ୍ର ସ୍ମେଲରେ ଭରି ଯାଇଥିଲା ଏବଂ ସେହି ଦୁର୍ଗନ୍ଧ ଏତେ ଜୋରରେ ଥିଲା କି ପାଇଲଟ୍ ମଧ୍ୟ ଏହା ଚେକ୍ କରିବା ପାଇଁ କହିଥିଲେ କି ପ୍ରକୃତରେ ଦୁର୍ଗନ୍ଧଟି କୋଉଠୁ ଆସୁଛି। ଏବଂ ସେ ଦୁର୍ଗନ୍ଧ ବହୁତ କମ ସମୟ ଭିତରେ ପୁରା ପ୍ଲେନରେ ଖେଳି ଯାଇଥିଲା ଏବଂ ଦୁର୍ଗନ୍ଧ ଏତେ ଅଧିକ ଥିଲା କି ପାଇଲଟ୍ ନିଜେ ମଧ୍ୟ ହଇରାଣ ହେଇ ପ୍ଲେନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡ କରିବା ପାଇଁ ବାଧ୍ୟ ହେଲେ ଏବଂ ସେଇ ପାଖରେ ଥିବା ଏୟାରପୋର୍ଟରେ ପ୍ଲେନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡ କରାଗଲା। ଏବଂ ତାପରେ ଚେକ୍ କଲା ପରେ ଜଣାପଡ଼ିଲା କି ପ୍ଲେନରେ ଥିବା ୱାସରୁମର ପାଇପଟି ଲିକେଜ ହେଉଛି, ଯେଉଁଥିପାଇଁ ପ୍ଲେନରେ ଏଇଭଳି ଦୁର୍ଗନ୍ଧ ସୃଷ୍ଟି ହେଉଛି। ଏବଂ ତାପରେ ଟେକ୍ନିସିଆନ ମାନଙ୍କ ଦ୍ୱାରା ସେଇ ପାଇପକୁ ଠିକ୍ କରାଗଲା ଏବଂ ପୁଣି ଥରେ ପ୍ଲେନକୁ ଟେକ୍ ଅଫ୍ କରାଗଲା। ଥରେ ଚିନ୍ତା କରନ୍ତୁ, କିଛି କ୍ଷଣ ପାଇଁ ସେ ପ୍ଲେନରେ ଥିବା ଲୋକମାନଙ୍କର ଅବସ୍ଥାଟି କ'ଣ ହେଇଥିବ। ନମ୍ବର 4, ଏହି ଘଟଣାଟି ମଧ୍ୟ ବହୁତ ଅଜବ ଅଟେ। ବିମାନଟି ସ୍ପେନରୁ ପ୍ୟାରିସକୁ ଯାତ୍ରା କରୁଥିଲା ଏବଂ ସେହି ସମୟରେ ପ୍ଲେନରେ ଥିବା ଜଣେ ପାସେଞ୍ଜର ବହୁତ ବାନ୍ତି କରୁଥିଲେ ଏବଂ ବିମାନରେ ଥିବା ଅନ୍ୟ ଲୋକ ଏବଂ ବିମାନର କର୍ମଚାରୀମାନଙ୍କ କହିବା ଅନୁସାରେ ସେମାନେ ସେ ଲୋକଟିକୁ ବହୁତ ରିକ୍ୱେଷ୍ଟ ମଧ୍ୟ କରୁଥିଲେ ୱାସରୁମରେ ଯାଇ ବାନ୍ତି କରିବା ପାଇଁ। ହେଲେ ସେ ଲୋକ ଜଣକ ତ ନାରାଜ, କାହାର ବି କଥା ସେ ଲୋକ ଜଣକ ଶୁଣୁନଥିଲେ ଏବଂ ବହୁତ ରିକ୍ୱେଷ୍ଟ କରିବା ପରେ ମଧ୍ୟ ସେ କାହା କଥା ଶୁଣିଲେ ନାହିଁ ଏବଂ ତାଙ୍କ ପାଖରେ ବସିଥିବା ପାସେଞ୍ଜର ଜଣକ ମଧ୍ୟ ତାଙ୍କୁ ବହୁତ ବୁଝାସୁଝା କରୁଥିଲେ ଏବଂ ଶେଷରେ ସେଇ ଲୋକ ଜଣକ ରାଗିଯାଇ ସେ ପାସେଞ୍ଜର ମୁହଁରେ ହିଁ ବାନ୍ତି କରିଦେଲେ। ଏବଂ ପୂର୍ବ ଭଳି ଏହି ଲୋକ ଉପରେ ମଧ୍ୟ ବିମାନରେ ଥିବା ଅନ୍ୟ ଲୋକମାନେ ମାରପିଟ କଲେ ଏବଂ ପରେ ତାଙ୍କୁ ପୋଲିସର ଜିମା ଦିଆଗଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଲୋକମାନେ କିଭଳି ଭାବେ ପ୍ଲେନରେ ମଧ୍ୟ ବିହେଭିୟର କରୁଛନ୍ତି। ନମ୍ବର 5, ଏଇ କଥାଟି ଶୁଣିଲା ପରେ ଆପଣ ହୁଏତ ଆଶ୍ଚର୍ଯ୍ୟ ହେଇପାରନ୍ତି। ଏହି ଘଟଣାଟି ଆମ ଦେଶ ଭାରତର ଅଟେ। ଜଣେ ପାସେଞ୍ଜର ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରୁଥିଲେ ଏବଂ ସେ ପ୍ଲେନରେ ହଠାତ୍ ଯିବା ସମୟରେ ନିଜର ନଖ କାଟିବା ଆରମ୍ଭ କରିଥିଲେ। ଆଜ୍ଞା ହଁ, ସେଇ ଯାତ୍ରୀ ଜଣକ ପ୍ଲେନରେ ଯାତ୍ରା କରିବା ସମୟରେ ନିଜର ନଖ କାଟିବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ଦେଖି ଅନ୍ୟ ଯାତ୍ରୀମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପ୍ଲେନରେ ଥିବା କର୍ମଚାରୀମାନେ ମଧ୍ୟ ତୁରନ୍ତ ତାଙ୍କର ହେଲ୍ପଲାଇନକୁ ମଧ୍ୟ ଜଣାଇ ଦେଇଥିଲେ କି ପ୍ଲେନରେ ଜଣେ ଯୁବକ ଏମିତି କିଛି ହରକତ କରୁଛନ୍ତି। ଏବଂ ପ୍ଲେନଟି ଲ୍ୟାଣ୍ଡ ହେବା ମାତ୍ରେ ହିଁ ସେଇ ଯୁବକଙ୍କୁ ପୋଲିସମାନଙ୍କ ଦ୍ୱାରା ଆରେଷ୍ଟ କରି ନିଆଗଲା ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସେଇ ଯୁବକଙ୍କୁ 2 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ପ୍ଲେନ୍ରେ ଯାତ୍ରା କରୁଛନ୍ତି, କେବେ ବି କିଛି ବି ଏମିତି ହରକତ ନ କରନ୍ତୁ ଯାହା ପାଇଁ ଆପଣଙ୍କୁ କେବେ ଦଣ୍ଡ ଭୋଗିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ପ୍ଲେନ୍ରେ ଘଟିଥିବା ଏମିତି କିଛି ଘଟଣା ଗୁଡ଼ିକୁ, ଯାହାକୁ ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।